ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପଦାବ୍ଜରେ ସେବକ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି। ତତ୍ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ ସେବକ ଆପଣମାନଙ୍କ ନିକଟରେ କୃତଜ୍ଞ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ ପାଇଁ ଗୁରୁ ଗୋବିନ୍ଦଙ୍କର ଅଭୟ ଚରଣ ତଳେ ବାରମ୍ବାର ବିନତି ପ୍ରାର୍ଥନା କରୁଛି। ପ୍ରତିଟି ସକାଳେ ଆପଣମାନେ ଏ ସେବକ ପାଇଁ କିଛି ସମୟ ପ୍ରଦାନ କରୁଛନ୍ତି। କାହାର ଯାହାର ଯେତେବେଳେ ସମୟ ହେଉଛି, ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ସେଥିପାଇଁ ଏ ସେବକ ଆପଣମାନଙ୍କ ନିକଟରେ କୃତଜ୍ଞ। ଆମେ ଜୀବନଧାରା ଭିତରେ ପାରିବାରିକ ଜୀବନକୁ ନେଇକରି ହିଁ ଆଗକୁ ଚାଲୁ। ଯେଉଁ ଜୀବନ ସହିତ ପାରିବାରିକ ସ୍ନେହ, ପାରିବାରିକ ମମତା, ପାରିବାରିକ ଆସକ୍ତିର ପରିଭାଷା ନାହିଁ, ବେଳେବେଳେ ସେଇ ଜୀବନ ସ୍ନେହ ବଶମ୍ବଦ ହେଇପାରେ ନା। ଧରନ୍ତୁ ଗୋଟେ ପିଲା ଜନ୍ମ ହେଲା, ପିତାମାତାଙ୍କର ପରିଚୟ ସେ ପିଲାଟି ନିକଟରେ ନାହିଁ। କେଉଁ ପରିବାରର, କେଉଁ କୂଳର, କାହାର ପୁଅ, କାହାର ଝିଅ, ଅର୍ଥାତ୍ ସେ ନିଜକୁ ସେ ଆତ୍ମ ପରିଚୟ ଖୋଜି ପାଇପାରେ ନା। ଏକ ପାରିବାରିକ ସ୍ନେହରୁ ବଞ୍ଚିତ ରୁହେ। ପିତାମାତାଙ୍କର ସ୍ନେହ, ମମତା, ଆଶୀର୍ବାଦ, ଶାସନ ଇଏ ସବୁଠାରୁ ବହୁ ଦୂରରେ ସେ ଜୀବନଟା ରୁହେ। ସେ ଜୀବନ କେତେବେଳେ ଆନନ୍ଦମୟ ଜୀବନ ହେଇପାରିବ ନାହିଁ। ହୁଏତ ହଉ ହଉ ସେ ବିରାଟ ଅସାମାଜିକ ବ୍ୟକ୍ତିତ୍ୱ ହେଇପାରେ, କିମ୍ବା ପ୍ରକୃତି ବା ସଂସ୍କାରର ସ୍ରୋତରେ ଯଦି କୌଣସି ଉତ୍ତମ ମଣିଷର ସାନ୍ନିଧ୍ୟ ଲାଭ କରେ, ସେ ମଧ୍ୟ ଏକ ଭଲ ମଣିଷଟି ବି ହେଇଯାଇପାରେ। ଅର୍ଥାତ୍ ଅନିଶ୍ଚିତତା ଭିତରେ ଜୀବନର ଗତି କେଉଁ ଆଡ଼କୁ ଯେ ଧାବମାନ ହେବ, ତାହା ଆମେ ସ୍ଥିର କରି କହିପାରିବା ନାହିଁ। ତେବେ ଭଗବାନ ଆମ ଜୀବନ ପାଇଁ ଅନ୍ତତଃ କୃପାଳୁ, ଯେଉଁମାନେ ଆମେ ସମସ୍ତେ ପରିବାର ଭିତରେ ଅଛୁ, ପାରିବାରିକ ଜୀବନ ଭିତରେ ଅଛୁ। ଆତ୍ମୀୟ ସ୍ୱଜନ, ଜ୍ଞାତି କୁଟୁମ୍ବ, ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି, ପଡ଼ୋଶୀ, ଏ ସମସ୍ତଙ୍କୁ ନେଇକରି ଆମର ଜୀବନର ଗତି ଆଗକୁ ଚାଲୁଛି। ଏହା ହେଉଛି ଏକ ପରମ ଆଶୀର୍ବାଦ। ତେବେ ତାରି ଭିତରେ ଜନ୍ମଠାରୁ ଆମେ ଆମ ପର୍ଯ୍ୟନ୍ତ, ଆମେ ଯେଉଁ ନିଜକୁ ଆମେ ବୋଲି ଭାବୁଛେ, ଏଇ ପର୍ଯ୍ୟନ୍ତ ଯେଉଁ ଯାତ୍ରାଟା, ଜନ୍ମଠାରୁ ଆମେ ଆମ ପରି ହେବା ପର୍ଯ୍ୟନ୍ତ ଏଇ ଯେଉଁ ଦୀର୍ଘ ଯାତ୍ରା, ଏ ଦୀର୍ଘ ଯାତ୍ରାର ସାଥୀ ସଂସାରରେ କିଏ 2 ନମ୍ବର, 3 ନମ୍ବର, 4 ନମ୍ବର ହେଇପାରନ୍ତି, କିନ୍ତୁ ଆମ ଜୀବନ ପାଇଁ ପ୍ରଥମ ସାଥୀ ହେଉଛନ୍ତି ଆମର ବାପା ଆଉ ମା, ପିତା ଆଉ ମାତା। ତେଣୁ ପିତାମାତା ହେଉଛନ୍ତି ଜୀବନର ପ୍ରଥମ ସାଥୀ, ଯାହାକୁ ଶାସ୍ତ୍ରୀୟ ଭାଷାରେ ପ୍ରଥମ ଗୁରୁ ବୋଲି କୁହାଯାଉଛି। ଗୁରୁଦେବ ବାବା ବଳିଆଙ୍କ ଭାଷାରେ ତାଙ୍କୁ ଜୀବନ୍ତ ଈଶ୍ୱରଙ୍କର ଜୀବନ୍ତ ପ୍ରତିନିଧି ବୋଲି କହୁଛନ୍ତି। ତେବେ ସେ ହେଉଛନ୍ତି ବାସ୍ତବ ଜୀବନର ପ୍ରଥମ ସାଥୀ, ଯିଏ ଆମକୁ ଏ ସଂସାରକୁ ଆଣିଥିଲେ, ଯାହାଙ୍କ ପାଇଁ ଆମେ ସୂର୍ଯ୍ୟାଲୋକର ଦିବ୍ୟ ସାନ୍ନିଧ୍ୟ, ପ୍ରକୃତି, ଏ ସଂସାର, ଏ ସବୁ କଥାକୁ ଆମେ ଦେଖୁଛୁ, ଶୁଣୁଛୁ ଏଡ଼େଟାରୁ ଏଡ଼େ। ତେବେ ଆମେ ପାଠ ବହିରେ ପଢ଼ୁଥିଲୁ ଅଧିକାର ଓ କର୍ତ୍ତବ୍ୟ। ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ଇତିହାସ ଓ ନଗର ବିଜ୍ଞାନ ପୁସ୍ତକରେ ପଢ଼ାଯାଉଥିଲା, ନଗର ବିଜ୍ଞାନରେ ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ଏ ଧାଡ଼ିଟାକୁ ଆମେ ଯଦି ବୁଝିବା, ତେବେ ଶାସ୍ତ୍ରୀୟ ପରିଭାଷା ଏଇ ଭାଷା ଭିତରେ ଲୁଚି ରହିଛି। ପରସ୍ପର ପରିପୂରକ ଅଧିକାର ଆଉ କର୍ତ୍ତବ୍ୟ, ଅର୍ଥାତ୍ ଜଣେ ଯେତେବେଳେ ଅଧିକାର ସାବ୍ୟସ୍ତ କରେ, ଅନ୍ୟ ଜଣଙ୍କର ସେଠି କର୍ତ୍ତବ୍ୟ ସମ୍ପାଦନର ଅବସ୍ଥା ସୃଷ୍ଟି ହୁଏ। ଯେତେବେଳେ କର୍ତ୍ତବ୍ୟ ସମ୍ପାଦନ ଜଣଙ୍କର ସୃଷ୍ଟି ହେଉଛି, ଅନ୍ୟ ପଟରେ ଆଉ ଜଣଙ୍କର ଅଧିକାର ସୃଷ୍ଟି ହେଉଛି। ତେଣୁ ପାଠ୍ୟପୁସ୍ତକରେ କୁହାଗଲେ ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ, ଅନନ୍ୟାଶ୍ରୟ, ଏକ ଜଣେ ଆଉ ଜଣ ସହିତ ପରସ୍ପର ଭାବରେ ସନ୍ନିହିତ। ଆମେ ଆସିବା ଆମ ଜୀବନର ଚର୍ଯ୍ୟାକୁ ଆସିଲେ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା।
ଆମେ ପିଲାଟିଏ ହେଲୁ, ଜନ୍ମ ହେଲୁ ମାର କୋଳରେ, ଖାଇ ଜାଣିନଥିଲୁ, ପିନ୍ଧି ଜାଣିନଥିଲୁ, ବଞ୍ଚି ଶୋଇ ଜାଣିନଥିଲୁ। ଅର୍ଥାତ୍ ବାପା ମା ଆମ ସମସ୍ତ ଆମକୁ ଲାଳନ ପାଳନ କଲେ। ଲାଳୟତେ ପଞ୍ଚବର୍ଷାଣି, 5 ବର୍ଷ ଅତିକ୍ରାନ୍ତ ହେଇ ସାରିଲା ପରେ ଆମକୁ ଯୋଗ୍ୟ କରିବା ପାଇଁ କ'ଣ କଲେ ନା ବିଦ୍ୟାଳୟକୁ ପଠେଇଲେ, ପାଠ ପଢ଼େଇଲେ, ବୁଦ୍ଧି ଆମର କେମିତି ବିକଶିତ ହେବ ତା ପାଇଁ ପ୍ରଚେଷ୍ଟିତ ହେଲେ। ଲାଳୟତେ 10 ବର୍ଷାଣି, ଲାଳୟତେ 5 ବର୍ଷାଣି, ତାଡ଼ୟତେ 10 ବର୍ଷାଣି। ତ ଆଉ 5 ବର୍ଷ ପର୍ଯ୍ୟନ୍ତ କ'ଣ ତାଡ଼ନ ଅର୍ଥାତ ଶାସନର ଅଙ୍କୁଶ ଆମ ଉପରେ ସୃଷ୍ଟି ହେଲା, ଯଦ୍ୱାରା ଜୀବନଟା ତିଆରି ହୁଏ। କୁମ୍ଭକାର ଯେତେବେଳେ କଳସଟିଏ ତିଆରି କରେ, ମାଟି ପାତ୍ରଟିଏ ତିଆରି କରେ, ସେ ପ୍ରଥମେ ମାଟିକୁ ଚକୁଟେ, ଚକ ଉପରେ ବୁଲାଏ, ତାକୁ ଗୋଟେ ସ୍ୱରୂପ ଦିଏ। କଳସୀର ସ୍ୱରୂପଟା ହେଇସାରିଲା ପରେ ସେଇ କଳସଟାକୁ ଆମକୁ ସେ ଦିଏ ନା ପାଣି ପିଇବା ପାଇଁ। କଳସଟି ଯେତେବେଳେ ତିଆରି ହେଇସାରେ, ପ୍ରଥମେ ସେ ଖରାରେ ଶୁଖାଏ। ଖାଲି ଖରାରେ ଶୁଖାଏ ନା, ବଙ୍କା ଟଙ୍କା ହେଇଥିବ ଯୋଉଠି, ଆଉ ଗୋଟେ ପିଟଣା ରଖିଥିବ, ତା ଦେହରେ ପିଟିକି ତାକୁ ମାନେ ସିଧା କରିବ। ପୁଣି ତାପରେ ଯେତେବେଳେ ଦେଖିଲା ଆକୃତି ସମ୍ପୂର୍ଣ୍ଣ ଭାବରେ ସୁଢଳ ଅଛି, ତାକୁ ସମ୍ପୂର୍ଣ୍ଣ ଶୁଖେଇଲା। ଯେତେବେଳେ ହାଣ୍ଡିଟି ପୁରା ଶୁଖିଯାଏ, ତାକୁ ନେଇ ନିଆଁରେ ପୋଡ଼େ। ନିଆଁରେ ପୋଡ଼ି ସାରିଲା ପରେ ପୁଣି ଆଉ ଥରେ ଆମକୁ ହାଣ୍ଡିଟା କଳସୀଟା ଦେବା ପୂର୍ବରୁ ତାକୁ ଟିଙ୍କା ମାରିକି ପରଖେ, ଏଟା ଫଟା ନାହିଁ ତ। ଯେତେବେଳେ ଦେଖେ ନାହିଁ ହାଣ୍ଡିଟି ଠିକ ଅଛି, ସେ ଆମ ହାତକୁ ବଢ଼େଇ। ଅର୍ଥାତ୍ ହାଣ୍ଡିଟା ସେମିତି, ଜୀବନଟା ସେମିତି ତିଆରି ହେଇଯାଏ ନା। ଯଦି ଆମେ ଭାବିବା କୁମ୍ଭକାର ସେଇ ଯୋଉ କଞ୍ଚା ମାଟିରେ ଗୋଟେ ସ୍ୱରୂପ ଦଉଛି, କଳସୀ ଆକାରରେ, ଦୀପ ଆକାରରେ କି ସରା ଆକାରରେ, କୁମ୍ଭ ଆକାରରେ, ବୋଧେ ସେଇଟା ବୋଧେ ଶେଷ ପର୍ଯ୍ୟାୟ ନା, ତାକୁ ତାଡ଼ନ ସହିବାକୁ ପଡୁଛି। ଅର୍ଥାତ କଳସୀଟା ଖରାରେ ଶୁଖୁଛି, ଗୋଟେ ପିଟଣା ଭଳିଆ ଅଛି, ତାକୁ ପିଟା ଯାଇକି ତାକୁ ସ୍ୱରୂପଟାକୁ ସିଧା କରାଯାଉଛି, ତାକୁ ବି ସହୁଛି, ପୁଣି ନିଆଁରେ ମଧ୍ୟ ପୋଡ଼ାଯାଉଛି, ତାପରେ ଟିଙ୍କା ଅର୍ଥାତ ନଖ ଇଏ ପ୍ରହାର ମଧ୍ୟ ସହୁଛି। ଏତେ ପରେ ସେ ଗୋଟେ ପୂର୍ଣ୍ଣାଙ୍ଗତ୍ୱକୁ ପ୍ରାପ୍ତ ହେଉଛି। ଆମ ଜୀବନ ମଧ୍ୟ ସେୟା। ଯେଉଁ ଜୀବନରେ କେବଳ ଶାସନ, ସେ ଜୀବନ କେତେବେଳେ ଶୃଙ୍ଖଳିତ ହୁଏ ନା। ଯେଉଁ ଜୀବନ କେବଳ ସ୍ନେହ ମମତାକୁ ପାଥେୟ କରି ଆଗକୁ ଯାଏ, ସେ ଜୀବନ ବି କେତେବେଳେ ଶୃଙ୍ଖଳିତ ହୁଏ। ତେଣୁ ପିତାମାତା ଏଭଳି ସ୍ୱରୂପ ଈଶ୍ୱର ଆମକୁ ତିଆରି କରିଛନ୍ତି, ଯିଏ ସ୍ନେହ ଆଉ ଶାସନ ଏଇ ଉଭୟକୁ ଦେଇ ଆମ ଜୀବନକୁ ଗଢ଼ନ୍ତି। କିନ୍ତୁ ଦୁର୍ଭାଗ୍ୟ ଭାରତବର୍ଷର, ଏଇ ନିକଟରେ ଏକ ସଭାରେ, ବୁଦ୍ଧିଜୀବୀମାନଙ୍କର ସଭାରେ ଏ ସେବକ ବ୍ୟକ୍ତ କରିଥିଲା ଯେ ଆପଣମାନଙ୍କୁ ମଧ୍ୟ କହୁଛି, ଆମେ ବର୍ତ୍ତମାନ ଅତ୍ୟାଧୁନିକ ସଭ୍ୟତା ବୋଲି କହୁଛେ, ଉଚ୍ଚ ଶିକ୍ଷିତର ସମାଜ ବୋଲି କହୁଛେ, କିନ୍ତୁ ଦୁର୍ଭାଗ୍ୟ ଉଚ୍ଚ ଶିକ୍ଷିତ ସମାଜରେ ଜରାଶ୍ରମର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାଠାରୁ ବୋଧେ ବଡ଼ ମୂର୍ଖାମିର ପରିଚୟ ଆମେ କିଛି ସଂସାରକୁ ଦଉନି। ଉତ୍ତର ପିଢ଼ିମାନଙ୍କ ପାଇଁ ଆମେ ଆମର ଶିକ୍ଷିତ ପଣିଆ ନୁହଁ, ପାଠୁଆ ପଣିଆ ନୁହଁ, ମୂର୍ଖାମିର ପରିଚୟ ଦେଉଛେ। ଯେଉଁ ସମାଜରେ ଜରାଶ୍ରମ ବଢ଼ି ବଢ଼ି ଚାଲେ, ପିତାମାତା ଅବହେଳିତ ହେଇ ପାରିବାରିକ ଜୀବନରୁ ଏକ ଜରାଶ୍ରମକୁ ଆଶ୍ରୟ କରନ୍ତି, ସେ ପାରିବାରିକ ଜୀବନର ପୁଅ ଝିଅମାନେ କେତେ ଯୋଗ୍ୟ, କେତେ ଶିକ୍ଷିତ, କେତେ ବିଚାରବନ୍ତ, ଏହା ସୁସ୍ପଷ୍ଟ ବର୍ତ୍ତମାନର ସମାଜ। ତେଣୁ ଏ ସମାଜକୁ ଆମେ ବୁଦ୍ଧିଆ ସମାଜ, ବୁଦ୍ଧିଆ ଲୋକମାନଙ୍କର ସମାଜ କହିପାରିବା ନାହିଁ। ସଂକୀର୍ଣ୍ଣ ହୀନ ମନ୍ୟତା ମୂର୍ଖାମୀ ମାନଙ୍କର ଏ ସମାଜ ବୋଲି କହିବା ପାଇଁ ଏ ସେବକ ପଛେଇବ ନାହିଁ। କାହିଁକି ନା ଏଠି ଜରାଶ୍ରମ ବଢି ବଢି ଚାଲୁଛି। ଏମିତିକି ମାନେ ପତ୍ରପତ୍ରିକାରେ ବାହାରିଲା, ଭାରତବର୍ଷର TN Seshan, ଯିଏ ନିର୍ବାଚନ ଆୟୋଗର ମୁଖ୍ୟ ଥିଲେ ଏବଂ ଭାରତ ନିର୍ବାଚନ ସଂସ୍କାର ଆଣିଥିଲେ, ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଏକ ପ୍ରାର୍ଥୀ ଭାବରେ ନିଜେ ଲଢ଼ିଥିଲେ, ସେଭଳି ବ୍ୟକ୍ତିତ୍ୱ ସିଏ ମଧ୍ୟ ଜରାଶ୍ରମରେ ତାଙ୍କର ଶେଷ ଜୀବନ ଅତିବାହିତ କରିଛନ୍ତି। ଥରେ ଜରାଶ୍ରମକୁ ଯାଆନ୍ତୁ ତ ଦେଖିବେ, ସେଠି ପିତୃତ୍ୱ ଗୁମୁରି କାନ୍ଦୁଛି, ମାତୃତ୍ୱ ସେଠି ଗୁମୁରି ଗୁମୁରି କରି କାନ୍ଦୁଛି। ତାହେଲେ ଏ ପିତୃତ୍ୱ ମାତୃତ୍ୱ ଅବସ୍ଥା କ'ଣ? ସେ ଯେତେବେଳେ ସନ୍ତାନଟି ଜନ୍ମ ଦେଇଥିଲେ, ସେ କ'ଣ ଭାବିଥିଲେ ମୋ ପୁଅ ମୋ ବୋହୂ ମୋତେ ଏମିତି ଜରାଶ୍ରମରେ ଅସହାୟ ଭାବରେ ଛାଡ଼ି ଦେଇଯିବେ ବୋଲି? କିନ୍ତୁ ତାର ଅପରପକ୍ଷରେ ଆମେ ଯିଏ ଜରାଶ୍ରମରେ ବାପା ମାଙ୍କୁ ଛାଡ଼ିଦିଏ ବା ବାପା ମାଙ୍କୁ ଯିଏ ଭଲ ମୁଠାଏ ଖାଇବା କରି ଦିଏ ନା, ଭଲ କରି ପିନ୍ଧିବାକୁ ଗଣ୍ଡେ ଦିଏ ନା, ଏବଂ ସେଇ ଜୀବନ ଗୁଡ଼ାକ ମନ୍ଦିରକୁ ଯାଇ ତ୍ୱମେବ ମାତା ଚ ପିତା ତ୍ୱମେବ ସ୍ତୋତ୍ର ପାଠ କରନ୍ତି, ଜଗନ୍ନାଥଙ୍କୁ ହେ ପରମ ପିତା କହିକି ମୁଣ୍ଡିଆ ମାରନ୍ତି। ଈଶ୍ୱର ସେଠି କୃପା କରିବେ ତ? ଗୁରୁଦେବ ତାହା ହିଁ ମନେ ପକାଉଛନ୍ତି ଆମ ସମସ୍ତଙ୍କୁ। ଗୁରୁଦେବ କହିଲେ, ପିତାମାତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇ ନିଜ କର୍ତ୍ତବ୍ୟକୁ ସମ୍ପାଦନ ନ କରି ଭଗବାନଙ୍କ ଆଗରେ ଖାଲି ସ୍ତୋତ୍ର ପାଠ କଲେ କ'ଣ ଭଗବାନ ଖୁସି ହେବେ? କେବେ ବି ହେଇପାରିବେ। ତେଣୁ ଆମେ ଯେତେବେଳେ ପିଲା ଥିଲୁ, ଅଧିକାର ସାବ୍ୟସ୍ତ କରୁଥିଲୁ, ପିତାମାତା କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ପିଲା ଏବେ ବି କହୁଛନ୍ତି କ'ଣ, କାହିଁ ତମେ ଆଉ ଆମକୁ ଦିଅନ୍ତ ନେଇ କି, ହାତ ଖର୍ଚ୍ଚ ଦିଅନ୍ତ ନେଇ କି? ପିଲା ଆମେ ତ କେତେବେଳେ ପାଠ ପଢ଼ିଲା ବେଳେ କ'ଣ ପକେଟ ମନି କ'ଣ ଆମେ ଜାଣିନଥିଲୁ। ସବୁଦିନ ସ୍କୁଲ କଲେଜକୁ ଗଲେ ଯେ ଗୋଟେ କ'ଣ ଖର୍ଚ୍ଚ ନେଇକରି ଯିବ, ଏଇଟା ଆମେ ଏବେକାର ପିଲାମାନଙ୍କ ନିକଟରୁ ଶୁଣୁଛୁ। ଆମେ ବି ତ ଛାତ୍ର ଜୀବନକୁ ଅତିକ୍ରାନ୍ତ କରି ଆସିଛୁ। ତ କେଉଁଦିନ 10 ପଇସାଟିଏ ଚାରଣା ହେଇଗଲା ମାନେ ସେଟା ଗୋଟେ ସଂସାର ବୋଧେ ଆକାଶ ଆମ ପାଖକୁ ପଳେଇ ଆଇଲା ବୋଲି ଭାବୁଛୁ। ତେଣୁ 10 ପଇସା, 15 ପଇସା, 20 ପଇସା ଇଏ ହେଲା ମାନେ ବହୁତ। 10 ପଇସାଟା କମନ, 5 ପଇସା 10 ପଇସାଟା ଥିଲା କମନ। ଆଚ୍ଛା, 25 ପଇସା ହେଇଗଲାକୁ ବହୁ ଆନନ୍ଦ ଲାଗୁଥିଲା। ତା ଦେହରେ ସେଉ ବୁନ୍ଦିଆ କିଏ ଖାଉଥିଲା, କିଏ ଛୋଟିଆ ଛୋଟିଆ ଖୁରୁମାକୁ ଖାଉଥିଲା, କିଏ ଘୁଗୁନି ଖାଉଥିଲା। ଓହ, ଦେଖିବ କି ଆନନ୍ଦ। ନହେଲେ 5 ପଇସିଆ ଆଇସ୍କ୍ରିମଟା ଥିଲା ସବୁଠାରୁ ବଡ଼ ଆନନ୍ଦକର ସ୍କୁଲ ଖେଳ ଛୁଟିରେ। ତେବେ ବର୍ତ୍ତମାନ କ'ଣ ପକେଟ ମନିଟା ସେ ପୁଣି 100 ନୁହଁ 500 ଆଡ଼କୁ ପଳେଇଲାଣି, ପୁଣି ପର ଡେ, ପ୍ରତିଦିନ। ତାହେଲେ ଏଇଭଳି ଅଧିକାର ସାବ୍ୟସ୍ତ କରୁଥିବା ପୁଅ ଝିଅମାନଙ୍କୁ ଏ ସେବକ କହିବାକୁ ଚାହେଁ, ତୁମେ ଯେତେବେଳେ ସଂସାର ବଡ଼ ଦାଣ୍ଡରେ ଯୋଗ୍ୟ ହେଲ, ପିତାମାତାଙ୍କର ସେଇଦିନ ଅଧିକାର ଆରମ୍ଭ ହେଲା, ତମର କର୍ତ୍ତବ୍ୟ ଆରମ୍ଭ ହେଲା। କାରଣ ପିଲା ଯେତେବେଳେ ଅଧିକାର ସାବ୍ୟସ୍ତ କରୁଥିଲା, ପିତାମାତା କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ପୁଣି ପିତାମାତାଙ୍କର ଯେତେବେଳେ ଅଧିକାର ସାବ୍ୟସ୍ତ ସମୟ ଆସୁଛି, ସେତେବେଳେ ପୁଅ ଝିଅଙ୍କର, ପୁଅ ବୋହୂଙ୍କର ମଧ୍ୟ କର୍ତ୍ତବ୍ୟ ସମ୍ପାଦନର ଆବଶ୍ୟକତା ରହିଛି। ଜରାଶ୍ରମକୁ ପଠେଇବାର ଭାବନା ନୁହେଁ, ଅବହେଳିତ କରିବାର ଭାବନା ନୁହେଁ, ଠିକ ଭାବରେ ପରିପୋଷଣ କରିବାର ଦୁର୍ଭାବନା ନୁହେଁ। ଏହା କେତେବେଳେ ବି ସ୍ୱାଗତ ଯୋଗ୍ୟ ନୁହେଁ। ଏବଂ ଯେଉଁ ସମାଜରେ ଜରାଶ୍ରମ ବଢ଼ି ବଢ଼ି ଚାଲେ, ବାପା ମା ମାନେ ଅବହେଳିତ ହୁଅନ୍ତି, ଗୁରୁଜନମାନେ ସେଠି ପୂଜ୍ୟ ପୂଜାରୁ ବିଚ୍ୟୁତ ହୁଅନ୍ତି, ସେ ସମାଜ କେତେବେଳେ ଶିକ୍ଷିତ ଲୋକମାନଙ୍କର ସମାଜ, ଏହାକୁ ଗ୍ରହଣ କରି ହେଉନାହିଁ। ତେଣୁ ଆଉ ଥରେ ଦୃଢ଼ ହସ୍ତରେ ଏ ସେବକ ଶିକ୍ଷିତ ସମାଜର ପୁଅ ଝିଅମାନଙ୍କୁ, ଆମ ଭଦ୍ର ସମାଜର ପ୍ରତିଟି ନାଗରିକଙ୍କୁ ନିବେଦନ ରଖିବ, ଗୁରୁଦେବଙ୍କର ଏ ଯେଉଁ ପରିଭାଷା, ପିତାମାତାଙ୍କୁ ଆମେ ଅବହେଳିତ କରି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି, କର୍ତ୍ତବ୍ୟ ସମ୍ପାଦନ ନ କରି ମନ୍ଦିର ଭିତରେ ପୂଜିତ ହେଉଥିବା ଦେବତାଙ୍କୁ ଯଦି ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବର ସ୍ତୋତ୍ର ପାଠ କରୁ, ଜଗତ ପିତା ଜଗତ ମାତା ବୋଲି ବନ୍ଦନା କରୁ, ତେବେ ଈଶ୍ୱର ନୀରବ ଦ୍ରଷ୍ଟା, ସେ ସବୁ କଥା ଦେଖନ୍ତି, କିନ୍ତୁ କୃପାଳୁ କେତେବେଳେ ଆମ ଜୀବନ ପାଇଁ ହେଇପାରିବେ ନାହିଁ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ମୋ ଭାବନାଟା କ'ଣ, ମୋର ବିଚାରଟା କ'ଣ, ମୋର କର୍ମୀୟ ଅନୁଶୀଳନ କ'ଣ, ଈଶ୍ୱର ଜାଣୁଛନ୍ତି। ତାପରେ ବି ଯଦି ମୁଁ ଈଶ୍ୱର କିଛି ଜାଣୁନାହାନ୍ତି ବୋଲି ଭାବୁଥାଏ, ତାହେଲେ ତାହା ହିଁ ହେବ ଜୀବନର ବଡ଼। ଆମେ ପିତୃତ୍ୱ ମାତୃତ୍ୱକୁ ସମ୍ମାନ ଦେବା ଏବଂ ତାଙ୍କୁ ଜରାଶ୍ରମ ନୁହେଁ, କାରଣ ଆମେ ତାଙ୍କରି କୂଳରେ ପରିପୋଷିତ ହେଇକି ଏଡ଼େଟାରୁ ଏଡ଼େ ହେଇଛି। ତେଣୁ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଆମକୁ, କେବଳ ଶେଷ ଜୀବନ ନୁହେଁ, ମୃତ୍ୟୁ ପରେ, ଅର୍ଥାତ୍ ତାଙ୍କର ଇହଲୋକରେ ଥାନ୍ତୁ ବା ପରଲୋକରେ ଥାନ୍ତୁ, ଆମର କର୍ତ୍ତବ୍ୟ କରିବାଟା ହିଁ ହେଉଛି ଅପରିହାର୍ଯ୍ୟ। ତେଣୁ ପିତାମାତାଙ୍କୁ ଅବହେଳା ନୁହଁ, କର୍ତ୍ତବ୍ୟ ସମ୍ପାଦନରେ ଖୁସି କଲେ ଈଶ୍ୱର କୃପା ନ ମାଗିଲେ ବି ଈଶ୍ୱରଙ୍କୁ ଈଶ୍ୱର କୃପା ଆପେ ଆସେ ଆମ ଜୀବନକୁ ସ୍ପର୍ଶ କଥା। ଜୟ ଗୁରୁ।